କ'ଣ ତାଙ୍କର ଫିଲିଙ୍ଗସ୍ ରହୁଛି। ଜୟ ମାତାରାନୀ ଫ୍ରେଣ୍ଡସ୍। ତ ଆଜି ଏ ସୁନ୍ଦର ଭିଡ଼ିଓରେ ଜାଣିବା ଆଉ ସବୁ କଥାକୁ ଜାଣିବା। ତ ଚାଲନ୍ତୁ, ତାଙ୍କ ମନରେ ଆପଣଙ୍କ ପ୍ରତି ଏବେ କ'ଣ ଫିଲିଙ୍ଗସ୍ ଅଛି ଆଉ ଆଗକୁ କ'ଣ ସବୁ ଫିଲିଙ୍ଗସ୍ ରହିବ, କ'ଣ ସବୁ ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି। ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ। ଓକେ। ଓକେ, ସରି ଫ୍ରେଣ୍ଡସ୍, ସରି। କ'ଣ ସବୁ କାର୍ଡ଼ ବାହାରୁଛି ଟେରୋରୁ ଆମେ ନେବା। ଟେରୋରୁ କ'ଣ ସବୁ କାର୍ଡ଼ ବାହାରୁଛି ଭିଉଅର୍ସ, ସେସବୁ କାର୍ଡ଼କୁ ନେବା। ଜୟ ମାତାରାନୀ ଫ୍ରେଣ୍ଡସ୍। ଓକେ। ଜୟ ମାତାରାନୀ ଫ୍ରେଣ୍ଡସ୍। ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି ଦେଖିବା। ଜୟ ମାତାରାନୀ ଫ୍ରେଣ୍ଡସ୍। ଜୟ ମାତାରାନୀ, ଜୟ ମା ଦୁର୍ଗା, ଓମ୍ ଶନି। ଓକେ। ଫାଷ୍ଟ ତ ଆରମ୍ଭ କରିବା, ଆପଣମାନଙ୍କର କ'ଣ ସବୁ ବାହାରିଛି ବଟ୍ ଆଜି କିଛି ବାହାରିଛି ଏମିତି ସବୁ ଏନର୍ଜି। ସେ ଚାହୁଁନାହାନ୍ତି କି ଆପଣଙ୍କୁ ଦୁଃଖ ଦେବା ପାଇଁ, ଆପଣଙ୍କୁ ହର୍ଟ କରିବା ପାଇଁ। "I am not able to give you happiness, but never wanted to hurt you." ସେ ଚାହୁଁନଥିଲେ ଆପଣଙ୍କୁ ହର୍ଟ କରିବା ପାଇଁ। ସେ ଚାହୁଁଥିଲେ ଆପଣଙ୍କୁ ଟ୍ରୁ ହାର୍ଟଲି। ବାସ୍, ୱାନ୍ସର କାର୍ଡ଼ ବାହାରିକି ଆସିଛି। ତାଙ୍କ ଭିତରେ ଯାହା ବି କିଛି ନେଗେଟିଭ୍ ଏନର୍ଜି ଥିଲା ବା ଯାହା ବି କିଛି ନେଗେଟିଭ୍ ଥଟ୍ସ ଥିଲା ଆପଣଙ୍କ ପାଇଁ, ସେ ସବୁ ଦୂର ହୋଇଯାଇଛି। ସେ କ୍ଲିଅର୍ ଥଟ୍ ଗୋଟେ ପାଇଛନ୍ତି। ସେ କ୍ଲିଅର୍ ଥଟ୍ ପାଇଛନ୍ତି ଆପଣଙ୍କ ବିଷୟରେ ବା କ୍ଲିଅର୍ କିଛି ଜାଣିବାକୁ ପାଇଛନ୍ତି, ଯାହା ବିଷୟରେ କ୍ଲିଆରିଟି ତାଙ୍କୁ ହେଇଯାଇଛି। ଆପଣଙ୍କ ଜୀବନରୁ ତାଙ୍କୁ କ୍ଲିଆରିଟି ଗୋଟେ ମିଳିଛି, ଷ୍ଟ୍ରଙ୍ଗଲି କ୍ଲିଆରିଟି ଗୋଟେ ମିଳିଛି, ବହୁତ ଷ୍ଟ୍ରଙ୍ଗ। ପେଜ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି, କୁଇନ୍ ଅଫ୍ ପେଣ୍ଟିକାଲ୍ସ ବାହାରିଛି। ସେ ଚାହୁଁଥିଲେ ସେ ଯେ ଜାଗାକୁ ଯାଆନ୍ତୁ ବା ଯେଠିକି ଯାଆନ୍ତୁ, ତାଙ୍କ ମନରେ ଏହା ଭ୍ରମ ଥିଲା ଯେ ସେ ମୋତେ ବହୁତ ମୋ ପ୍ରତି ଲୟାଲ ହେବ ନାହିଁ, ମୋତେ ଭଲ ରଖିବ ନାହିଁ, ମୋ ପ୍ରତି ବହୁତ ଭଲ ପାଇବା ରହିବ ନା ନାହିଁ ତା'ର। ସେ ଏମିତି କିଛି ଚାହୁଁଥିଲେ। ସେ ଚାହୁଁଥିଲେ ଯେ ଆପଣ ତାଙ୍କୁ କେତେ, ମାନେ ତାଙ୍କ ପ୍ରତି ଆପଣଙ୍କ ଭିତରେ ଭଲ ପାଇବା କେତେ ଅଛି ବା ତାଙ୍କ ପ୍ରତି ଆପଣଙ୍କର କେତେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, ଆପଣଙ୍କର ଷ୍ଟ୍ରଙ୍ଗ କେତେ ବଣ୍ଡିଙ୍ଗ ଅଛି। ତାଙ୍କର କିଛି ମିଷ୍ଟେକ୍ ବି ରହିଯାଉଛି। ସେ କହୁଛନ୍ତି ତାଙ୍କର କିଛି ମିଷ୍ଟେକ୍ ବି ରହିଛି। "I never gave you respect and care deserve. It's all my mistake." ତାଙ୍କର କିଛି ମିଷ୍ଟେକ୍ ବି ରହିଯାଉଛି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ, ମାନେ ଆପଣମାନେ ସେଇଟାକୁ କେତେବେଳେ କେତେବେଳେ ବି ଧରି ନେଉଛନ୍ତି। ତ ତାଙ୍କର ବି ଦେଉଛି ଯେ ଆପଣଙ୍କ ପାର୍ଟନରଙ୍କର କେତେବେଳେ କେତେବେଳେ ବହୁତ କଥାକୁ ନେଇକି, ଏମିତିକା ବହୁତ ଏମିତିକା କଥାକୁ ନେଇକି ଆପଣଙ୍କର ମିଷ୍ଟେକ୍ ବି ରହିଯାଉଛି। ତାଙ୍କର ବହୁତ ସାରା ମିଷ୍ଟେକ୍କୁ ଆଉ ପ୍ରୋବ୍ଲେମକୁ ସେ ଏଠି ସବୁ କାର୍ଡ଼ରେ ଶୋ ହେଉଛି। ତ ଏଠି କାର୍ଡ଼ରେ ଯାହା ସବୁ ଶୋ ହେଉଛି, ଯଦି ଆପଣମାନଙ୍କ ସହିତ ରେଜୋନେଟ୍ କରୁଛି ତ ଆପଣମାନେ ଦେଖନ୍ତୁ, ନହେଲେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରନ୍ତି। ଆଉ ଏଠି କାର୍ଡ଼ ବାହାରିଛି ଯେ ତାଙ୍କର ନଜର ଏବେ, ତାଙ୍କର ଦୃଷ୍ଟି ଏବେ ନିଜ ଉପରେ, ନିଜ ଅନ୍, ମାନେ ନିଜ ଉପରେ। ତ ଏଠି ବାହାରିଛି ଆମର ଫେମିନାଇନ୍ ଏନର୍ଜି ଆଉ ମସ୍କ୍ୟୁଲିନ୍ ଏନର୍ଜିର କାର୍ଡ଼ ବାହାରିଛି। ତ ଏଠି କୁହାଯାଉଛି ଯେ ସେ ଏବେ ତାଙ୍କ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ କରୁଛନ୍ତି, ଯେ ଏନର୍ଜି ହେଉଛି ମାନେ ତାଙ୍କ ଭିତରେ, ଯେମିତିକି ଆପଣଙ୍କ ପାର୍ଟନର ଏବେ ତାଙ୍କ ନିଜ ଭିତରେ ସେଇ ସବୁ ଏନର୍ଜିକୁ କ୍ରିଏଟ୍ କରି ସାରିଛନ୍ତି। ତାଙ୍କ ଭିତରେ ଯେତେ ସବୁ ଷ୍ଟକନେସ୍ ଥିଲା, ନେଗେଟିଭିଟି ଥିଲା, ସେ ସବୁରୁ ସେ ବାହାରି ସାରିଛନ୍ତି, ନିଜକୁ ଫ୍ରି କରିଦେଇଛନ୍ତି, ୟୁନିଭର୍ସକୁ ମାନେ ସେ ପୁରା ସମର୍ପିତ ହେଇଯାଇଛନ୍ତି। ଯେତେ ବି ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ପୁରା ୟୁନିଭର୍ସ ଉପରେ ଭରସା ହେଇଯାଇଛନ୍ତି ଯେ ମୋ ଲାଇଫ୍ରେ ଯିଏ ବି ପାର୍ଟନର ଆସିବା କଥା ବା ମୁଁ ଚାହୁଁଛି ମୋ ଲାଇଫ୍ରେ କିଏ ଆସିବ। ବହୁତ କନଫ୍ୟୁଜନରେ ରହିଥିଲି ବା ଆଗରୁ ବହୁତ ପ୍ରକାର କନଫ୍ୟୁଜନ୍ ଥିଲି। ଏବେ ପୁରା ୟୁନିଭର୍ସ ଉପରେ ଛାଡ଼ିଦେଇ, ବହୁତ ସାରା ନେଗେଟିଭ୍ ଥଟ୍ସ ବି ଆସୁଥିଲା ମନକୁ, ଏବେ ପୁରା ୟୁନିଭର୍ସ ଉପରେ ମୁଁ ଛାଡ଼ି ଦେଇଛି। ନାଇନ୍ ଅଫ୍ କପ୍ସ କହୁଛି ଇମୋସନାଲି ବହୁତ ମୁଁ ଏମିତି କାନ୍ଦିଛି ବହୁତ ଥର। ଏମିତି ୱାଟର ଏଲିମେଣ୍ଟର କାର୍ଡ଼ କହୁଛି, ବହୁତ ଥର ମୁଁ ନିଜକୁ ନିଜ ଭିତରେ ବହୁତ ଘାଣ୍ଟିଛି ଆଉ ଭାବିଛି ଯେ ମୋ ଲାଇଫ୍ରେ କିଏ ଆସୁଛି ବା ମୁଁ କେମିତି ଜାଣିବି। ସମସ୍ତେ ଭାବିଥାନ୍ତି ଯେ ତାଙ୍କ ଲାଇଫ୍ରେ କିଏ ହେବ, କ'ଣ ହେବ, କିନ୍ତୁ ତାଙ୍କୁ ତାଙ୍କର ଡେଷ୍ଟାଇନ୍ ପାର୍ଟନର ବା ତାଙ୍କର ଯିଏ ବି କିଏ ବି ପାର୍ଟନର ହେଇଥାଉ, ସେଇ ଟାଇମ୍କୁ, ସେଇ ସମୟକୁ ତାଙ୍କର ମିଳିଯାଏ। ଯେତିକି ସମୟରେ ତାଙ୍କର ଲେଖା ହେଇଛି ବା ଦେଖା ହେବାର ଅଛି, ତ ସେତିକି ସମୟରେ ତାଙ୍କର ଦେଖା ହିଁ ହେଇଯାଏ। ସେମାନେ କ'ଣ କି ଆଗରୁ ଟେନସନ୍ ହେଇଥାନ୍ତି, ଚିନ୍ତା କରିଥାନ୍ତି, ତ ସେଥିରେ କିଛି ଲାଭ ହିଁ ହେଇନଥାଏ ଆଜ୍ଞା। ତ ଆପଣମାନଙ୍କର ଏଠି କାର୍ଡ଼ ବାହାରିକି ଆସିଛି, ଯାହା ବି କିଛି କାର୍ଡ଼ ବାହାରିକି ଆସିଛି, ଯାହା ବି କିଛି କାର୍ଡ଼ କହୁଛି ଯେ ଆପଣମାନଙ୍କର ଯିଏ ବି ଡେଷ୍ଟାଇନ୍ ପାର୍ଟନର ବା ଯିଏ ବି ଡେଷ୍ଟାଇନ୍ ପାର୍ଟନର ଆପଣମାନଙ୍କ ପାଖକୁ ୟୁନିଭର୍ସ ଦେବାକୁ ଚାହୁଁଛନ୍ତି ବା ଯାହା ସବୁ ଆପଣଙ୍କ ଲାଇଫ୍ରେ ବହୁତ ସାରା ଅବଷ୍ଟାକଲ୍ ଥିଲା, ଆପଣଙ୍କ ଲାଇଫ୍ରେ ବହୁତ ସାରା ପାଷ୍ଟ ଲାଇଫ୍ରେ ଆପଣଙ୍କର କିଛି କର୍ମ ପାଇଁ ବା ପାଷ୍ଟରେ ଆପଣଙ୍କର କିଛି ଆପଣଙ୍କ ଜୀବନରେ ଇଏ ପାଇଁ, ତ ଆପଣଙ୍କ ଲାଇଫ୍ରେ ଆପଣଙ୍କ ପାର୍ଟନରକୁ ଆପଣ ମ୍ୟାନିଫେଷ୍ଟ କରିପାରୁନଥିଲେ, ଆପଣଙ୍କ ପାର୍ଟନରକୁ ଆପଣ ଆଟ୍ରାକ୍ଟ କରିପାରୁନଥିଲେ ନିଜ ଆଡ଼କୁ, ବା ଆପଣଙ୍କ ପାର୍ଟନର ଆପଣଙ୍କ ଲାଇଫ୍କୁ ଆସିକି ମଧ୍ୟ ରିଟର୍ଣ୍ଣ କରିଯାଉଥିଲେ ବା ଆପଣଙ୍କ ପାର୍ଟନରକୁ ଆପଣ ରିସିଭ୍ କରିପାରୁନଥିଲେ। ଓକେ, ଜୀବନରେ କିଛି କିଛି ଗୋଟେ ଷ୍ଟକନେସ୍ ଥିଲା। ହଁ, କେତେବେଳେ ଆପଣଙ୍କୁ ଇଗୋ ଚାଲି ଆସୁଥିଲା, କେତେବେଳେ ଆପଣଙ୍କ ଭିତରେ ବାଲାନ୍ସ ରହୁନଥିଲା। ତ ମା ଦୁର୍ଗାଙ୍କ ଶକ୍ତି ବା ମାଙ୍କ ଦିବ୍ୟ ଶକ୍ତି, ଷ୍ଟ୍ରେନ୍ଥ ଆପଣଙ୍କ ଭିତରେ ବହୁତ ସାରା ଆଣିଲେ ଆଉ ଆପଣଙ୍କୁ ବହୁତ ସାରା ହିଲିଂ କରିଛନ୍ତି। କୁଇନ୍ ଅଫ୍ କପ୍ସର ଏନର୍ଜି ବାହାରିଛି। ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ବହୁତ ସାରା ହିଲିଂ ମିଳିଛି। ଆପଣଙ୍କୁ ବହୁତ ସାରା, ମାନେ ଆପଣଙ୍କୁ ବହୁତ ପ୍ରୋସେସ୍ରୁ ଯିବା ପାଇଁ ପଡ଼ିଛି। କାହିଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ବାହାରିଛି, ନାଇଟ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି ଯେ ଆପଣଙ୍କୁ ବହୁତ ସାରା ପ୍ରୋସେସ୍ରୁ, ମାନେ ନାଇଟ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ମାନେ ବହୁତ ସାରା ପ୍ରୋସେସ୍ରୁ ଆପଣଙ୍କୁ ଯିବାକୁ ପଡ଼ିଛି। ପେଣ୍ଟିକାଲ୍ସର କାର୍ଡ଼ କହୁଛି ଷ୍ଟ୍ରଙ୍ଗଲି ବହୁତ ହାର୍ଡ଼ ପ୍ରୋସେସ୍ରୁ ଯିବାକୁ ପଡ଼ିଛି, ଯେଉଁଥିରେ କି ଆପଣ ନିଜକୁ ଚିହ୍ନିଛନ୍ତି, ନିଜକୁ ଜାଣିଛନ୍ତି, ନିଜ ବିଷୟରେ, ନିଜ ମାନେ ଯେ ମୁଁ କ'ଣ ପାଇଁ ଆସିଛି ଦୁନିଆକୁ, ଆପଣ ସେ କଥାକୁ ଜାଣି ଯାଇଛନ୍ତି। ତ ସେଇ କଥାକୁ ଆପଣଙ୍କୁ ଜଣେଇବାକୁ ଥିଲା ୟୁନିଭର୍ସକୁ। ତ ଆପଣ ଯାହା ବି କିଛି, ଯିଏ ବି କିଛି ପାର୍ଟନରକୁ ମ୍ୟାନିଫେଷ୍ଟ କରୁଥିଲେ ବା ଆପଣଙ୍କ ଯିଏ ବି ପାର୍ଟନର ଅଛନ୍ତି, ସିଏ ଚାହୁଁଛନ୍ତି ବା ସିଏ ବି ଏବେ ଏମିତି କିଛି ଭାବୁଛନ୍ତି ଯେ ସିଏ ଆପଣଙ୍କୁ ଟ୍ରୁ ଫିଲିଂ ଏହା ଦେବାକୁ ଚାହୁଁଛନ୍ତି ଯେ ସେ ଆପଣଙ୍କୁ ହର୍ଟ କରିବାକୁ ଚାହାନ୍ତିନି କି ସେ ଆପଣଙ୍କୁ ଏକ୍ସପେକ୍ଟ କରିପାରୁନାହାନ୍ତି ହାର୍ଟଲି। ଆପଣ ତାଙ୍କ ଫିଲିଙ୍ଗସକୁ ଆପଣ ଆକ୍ସେପ୍ଟ କରିପାରୁନଥିଲେ ବା ତାଙ୍କ ଫିଲିଙ୍ଗସକୁ ଆପଣ ଗ୍ରହଣ କରିପାରୁନଥିଲେ ଟ୍ରୁଲି, ତ ଏବେ ଆକ୍ସେପ୍ଟ କରିବେ। I never give you respect and care you deserve it my miss. ସେ ଆପଣଙ୍କ ଯଦି କେବେ ବି କେୟାର ନେଇନାହାନ୍ତି, ତାହେଲେ ଏବେ ଆପଣଙ୍କୁ କେୟାର ନେବେ। ଦେଖନ୍ତୁ, ଆପଣଙ୍କ ପାର୍ଟନର ଯାହା ବି କିଛି ତାଙ୍କ ଭିତରେ ଏଇସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ବା ଏଇସବୁ ଇଏ ହେଲା, ଏଠି ଦେଖୁଛି ଯେ କାର୍ଡ଼ ଦେଖୁଛି ଯେ ତାଙ୍କ ଭିତରେ ଗୋଟେ ଏମିତିକା ଏନର୍ଜି ସୃଷ୍ଟି ହେଇଥିଲା ଯେ ଏନର୍ଜି, ନେଗେଟିଭ୍ ଏନର୍ଜି, ଯେ ଏନର୍ଜି ତାଙ୍କୁ ଷ୍ଟକ୍ କରିଦେଇଥିଲା। ସେ ଆପଣଙ୍କୁ କେୟାର ନେବା ବଦଳରେ, ଆପଣଙ୍କୁ କିଛି କହିବା ବଦଳରେ ସେ ତାଙ୍କ ମାନେ ସେ ତାଙ୍କ ମାଇଣ୍ଡ ବି ସେ ନିଜ ଉପରେ କଣ୍ଟ୍ରୋଲ ହରେଇ ବସିଥିଲେ, ଯେଇଟାକୁ କୁହାଯାଏ ନିଜ ଉପରେ କଣ୍ଟ୍ରୋଲ ହରେଇ ବସିଥିଲେ। ନିଜ ଉପରେ କଣ୍ଟ୍ରୋଲ ବି ମଧ୍ୟ ହରେଇ ବସିଥିଲେ ଆଉ ନିଜକୁ ୟୁନିଭର୍ସ ମାନେ ଯେମିତିକି ଏବେ ଆପଣଙ୍କ ପାର୍ଟନର ଯିଏ ବି ଅଛନ୍ତି, ସେ ଏବେ ନିଜକୁ ୟୁନିଭର୍ସ ହବା ମାନେ ହାଜତରେ ଛାଡ଼ି ଦେଇଛନ୍ତି। ୟୁନିଭର୍ସ ଯାହା କରିବେ ତାଙ୍କ ସହିତ, ଭଗବାନ ଯାହା କରିବେ, ଭଗବାନ ଯେତେବେଳେ ତାଙ୍କର ମ୍ୟାରେଜ୍ କରିବେ ବା ତାଙ୍କର ଯାହା ବି ଡେଷ୍ଟାଇନ୍ ପାର୍ଟନରକୁ ଯିଏ ବି ଭାବିଛନ୍ତି ବା ମ୍ୟାନିଫେଷ୍ଟ କରିଛନ୍ତି, ତ ତାଙ୍କର ଯିଏ ବି ହଉ ମିଳିବ। ତ ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ଆପଣମାନଙ୍କ ଜୀବନର ଗୋଟେ ପାର୍ଟିକୁଲାର ପାର୍ଟନରକୁ ଚାହୁଁଛନ୍ତି, ହୁଏତ ମେ ବି ତା ସହିତ ଆପଣଙ୍କର ମ୍ୟାରେଜ୍ ହେଇନପାରେ। କାହିଁକିନା ମେ ବି ଆପଣଙ୍କ ପାଇଁ ୟୁନିଭର୍ସ ଯେଉଁଟା ଚୁଜ୍ କରି ରଖିଛନ୍ତି, ଆପଣ ସେଇଟା ପସନ୍ଦ ନ କରିପାରନ୍ତି, କିନ୍ତୁ ବେଷ୍ଟ ହେଉଛି ତ ସେଇଟା ହେବ ଯେଇଟା ଭଗବାନ ହିଁ କରିବେ। କାହିଁକିନା ଭଗବାନ ହିଁ ଜାଣନ୍ତି କାହା ପାଇଁ କିଏ ପାର୍ଟନର ଠିକ୍। ତ ଆପଣ କହିବେ, ନା ନା, ମୋତେ ୟାଠୁ ଆହୁରି ଭଲ ପାର୍ଟନର ଦରକାର ଥିଲା, ମୁଁ ସେଇଠି ହେଇଥାନ୍ତି, ଏଇଠି ହେଇଥାନ୍ତି। ନୁହେଁ, ଆପଣଙ୍କ ମ୍ୟାରେଜ୍ କେଇଠି ହେବ, ଆପଣଙ୍କ ଡେଷ୍ଟାଇନ୍ ପାର୍ଟନର କିଏ, ସେ ଆପଣଙ୍କ ପାଇଁ ତିଆରି ହେଇଛି। ଆପଣଙ୍କ ପାଇଁ ଡେଷ୍ଟାଇନ୍ ସମୟ ଅନୁସାରେ ଏ ପ୍ରକୃତି ଆପଣଙ୍କୁ ତାଙ୍କ ସହିତ ନେଇକି ମିଳେଇଦେବ, ଆପଣଙ୍କ ସହିତ ତାର ମ୍ୟାରେଜ୍ ବି ମଧ୍ୟ କରିଦେବ, ଆପଣଙ୍କ ସହିତ ତାଙ୍କ ଜୀବନ, ଆପଣଙ୍କ ଜୀବନ ବି ମଧ୍ୟ ବହୁତ ସୁନ୍ଦର ବି ବନେଇଦେବ। କିନ୍ତୁ ଆଉ ଗୋଟେ କଥା ଏଠି ଆସିଲା ଯେ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନଙ୍କ ଭିତରେ ଟ୍ରୁ ଫିଲିଙ୍ଗସ୍ ଯାହା ବି ଅଛି। ଏଠି ଆସିଛି ଟେନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼। ପୂର୍ବପୁରୁଷର ଯେମିତିକା ରହିଆସିଛି ଆପଣଙ୍କ ରୀତି ରିବାଜ ବା ଇଏ, ଏଠି ସବୁ କାର୍ଡ଼ ବାହାରି କିଛି ଷ୍ଟକନେସ୍। ଆପଣଙ୍କ ଘରେ ଯିଏ ବି ଆପଣଙ୍କ ପାର୍ଟନର ଅଛନ୍ତି ବା ଆପଣ ଯାହାକୁ ଭଲ ବି ପାଉଛନ୍ତି, ତାଙ୍କ ଇଚ୍ଛା ହେଉଛି ସଜାସଜି ହେବାକୁ ବା ତାଙ୍କ ଇଚ୍ଛା ହେଉଛି ଟିକେ ଅଲଗା ଭଳି ବଞ୍ଚିବାକୁ। ଓକେ, ଆପଣଙ୍କ ପାର୍ଟନର ବି ଯେଉଁ ହେଉଛନ୍ତି, ସେ ବି ଚାହୁଁଛନ୍ତି ତାଙ୍କ ପାଖରେ ୱେଲ୍ଥ ହଉ, ତାଙ୍କ ସେ ସେଲିବ୍ରେଟ୍ କରନ୍ତୁ, ସେ ତାଙ୍କ ମାଇଣ୍ଡକୁ ଫ୍ରି କରନ୍ତୁ, ପାର୍ଟି ସାର୍ଟି କରନ୍ତୁ, ଯାହା ବି କିଛି କରନ୍ତୁ। ଏଠି କାର୍ଡ଼ ବାହାରିଛି, ଆପଣ ତାଙ୍କୁ ଟ୍ରୁଲି ଭଲ ପାଆନ୍ତୁ କି ଆପଣ ତାଙ୍କୁ ହ୍ୟାପିନେସ୍ ନ ଦେଇପାରନ୍ତୁ, ଅନୱାଣ୍ଟେଡ଼ ହ୍ୟାପିନେସ୍ ନ ଦେଇପାରନ୍ତୁ, କିନ୍ତୁ ତାଙ୍କୁ ବି ଫ୍ରିଡ଼ମ୍ ଛାଡ଼ିବା ଦରକାର। କାହିଁକିନା ସମସ୍ତଙ୍କୁ ଏଠି ସ୍ୱାଧୀନ ଲାଇଫ୍ ମିଳିଛି ବା ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ମିଳିଛି, ତ ସେମାନେ ବି ତାଙ୍କ ମୋମେଣ୍ଟକୁ ଏନ୍ଜୟ ହିସାବରେ ବଞ୍ଚିବା ଦରକାର। ଯଦି ଆପଣ ତାକୁ ଷ୍ଟକ୍ କରିବେ, ତାକୁ ଇଗୋ ଦେଖେଇବେ, ତାକୁ ଆପଣଙ୍କର ମାନେ ରୁଡ୍ ବିହେଭିଅର୍ ଦେଖେଇବେ, ତାହେଲେ କିଛି ଲାଭ ହେବ ନାହିଁ। ଏଠି ବାହାରିଛି ଆପଣଙ୍କ ଫିଲିଙ୍ଗସ୍ ତାଙ୍କ ପାଇଁ true but did not accept hardly. ଆପଣଙ୍କ ଫିଲିଙ୍ଗସ୍ ଟ୍ରୁ, କିନ୍ତୁ ହାର୍ଡ଼ଲି ତାଙ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି। ତାଙ୍କ ସହିତ ଆପଣଙ୍କର ଲଢ଼େଇ ଝଗଡ଼ା ହେଇଯାଉଛି, ତାଙ୍କ ସହିତ ଆପଣଙ୍କର ମନମନାନ୍ତର ହେଇଯାଉଛି। ତ ଇଏ ପାଇଁ I give respect. ଆପଣ ରେସପେକ୍ଟ ଦିଅନ୍ତୁ, ଆପଣଙ୍କ ପାର୍ଟନରକୁ ରେସପେକ୍ଟ ଦିଅନ୍ତୁ, କେୟାର ନିଅନ୍ତୁ ତାଙ୍କର। ଆଉ ଦେଖିବା, ୟୁନିଭର୍ସର ଗାଇଡ଼ ଦେଖିବା। ତ ଏଠି କ'ଣ ବାହାରିଲା ଯେ ଆପଣଙ୍କ ପାର୍ଟନର ଏବେ ହିଲ୍ ହେଇଯାଇଛନ୍ତି। ଆପଣ ଭଗବାନଙ୍କ ପାଖରେ କେତେ ଜଣ ସମର୍ପିତ ହେଇଯାଇଛନ୍ତି। ୟୁନିଭର୍ସ ପାଖରେ ନାଇନ୍ ଅଫ୍ କପ୍ସ ଏନର୍ଜି ବାହାରିଛି। ବହୁତ ଇଏ ଭାବରେ ଇମୋସନାଲକୁ ଛାଡ଼ି ଦେଇକି, ଇମୋସନାଲକୁ ତ୍ୟାଗ କରିକି, ସବୁ ଇମୋସନାଲ ଥଟ୍କୁ ତ୍ୟାଗ କରିଛନ୍ତି, ଏନର୍ଜି ତାଙ୍କ ଭିତରେ ଆଣିଛନ୍ତି, ଷ୍ଟ୍ରେନ୍ଥ ବଢ଼ିଛି। ଆଉ ଭଗବାନଙ୍କର ଯାହା ବି କିଛି ଷ୍ଟକନେସ୍ ଥିଲା ତାଙ୍କ ଜୀବନରୁ, ଭଗବାନ ତାକୁ ହଟେଇ ଦେଇଛନ୍ତି। ଭଗବାନ ଷ୍ଟକନେସ୍କୁ ହଟେଇ ଦେଲା ପରେ ସେକେଣ୍ଡ ତାପରେ ହେଇଛି ସେମାନେ ନିଜକୁ ହିଲ୍ କରୁଛନ୍ତି, ପରିଷ୍କାର କରୁଛନ୍ତି, ନିଜ ମନର ଭାବନାକୁ ଠିକ୍ ଠିକ୍ କରୁଛନ୍ତି। ମାନସିକ ସ୍ତରରୁ କମଜୋର ଥିଲେ, ସେ ମାନସିକ ସ୍ତର ସେମାନଙ୍କର ଧୀରେ ଧୀରେ ଠିକ୍ ହେବାକୁ ଯାଉଛି। କିନ୍ତୁ ଆପଣମାନଙ୍କର ପୂର୍ବରୁ ଯିଏ ଯେମିତି ସବୁ ଆପଣମାନଙ୍କ ଜୀବନରେ ଚାଲି ଆସିଥିଲା, ଏମାନେ ଚାହୁଁଛନ୍ତି ତାଙ୍କ ଜୀବନରେ କିଛି ଅଲଗା କରିବାକୁ, ଅଲଗା ଭଳି ବଞ୍ଚିବାକୁ, ତ ଦିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିବେ, ସଂସ୍କାର ଆଉ ପୂର୍ବପୁରୁଷର କଥାକୁ ସବୁବେଳେ ମାନିବା ଦରକାର, କାହିଁକିନା ତାଙ୍କୁ ମାନିବା ଦ୍ୱାରା ଆମ ଜୀବନ ସୁଖ ଆଉ ଶାନ୍ତିମୟ ହୁଏ। ତ ଏଠି ଯାହା ବି କିଛି ଆପଣଙ୍କ ପାଇଁ କାର୍ଡ଼ ବାହାରିଛି, କାର୍ଡ଼ ଓଭରଅଲ୍ କହୁଛି ଯେ ଆପଣଙ୍କ ପାର୍ଟନର ଯିଏ ବି ହେଉନା, ଡେଷ୍ଟିନାଇନ୍ ପାର୍ଟନର, ସିଏ ଆପଣ ଯେମିତି ୟୁନିଭର୍ସ ଉପରେ ଅପେକ୍ଷା କରୁଛନ୍ତି, ସିଏ ବି ସେମିତି ଆପଣଙ୍କ ୟୁନିଭର୍ସ ଉପରେ ଛାଡ଼ି ଦେଇଛନ୍ତି। ଆପଣଙ୍କ ସହିତ ଯଦି ବି କିଛି କାରଣରୁ ଆପଣଙ୍କ ଷ୍ଟକ୍ ଲାଗୁଛି ବା ସେ ଆପଣଙ୍କଠୁ ଦୂରରେ ଅଛନ୍ତି, କିନ୍ତୁ ସେ ଦୂରରେ ରହିକି ମଧ୍ୟ ସେ ୟୁନିଭର୍ସ ଉପରେ ଏବେ ଛାଡ଼ି ଦେଇଛନ୍ତି। ଏବେ ସେ ପୁରା ମାନେ କହିବାକୁ ଗଲେ ଭଗବାନଙ୍କ ଉପରେ ପୁରା ଛାଡ଼ି ଦେଇଛନ୍ତି। ତ ଆପଣମାନେ ବି ଯଦି ପାରିବେ, ଆପଣମାନଙ୍କ ଯଦି ପାର୍ଟନର ଆପଣମାନଙ୍କ ଲାଇଫ୍ରେ ଆସିନାହାନ୍ତି ବା ଆପଣମାନେ ମ୍ୟାନିଫେଷ୍ଟ କରୁଛନ୍ତି, ମ୍ୟାନିଫେଷ୍ଟ କଲେ ବି ଆପଣମାନେ ପାଇପାରିବେ। ଯେତେବେଳେ ଆପଣଙ୍କର ମାନେ ଆପଣ ଜାଣିବେ, ନିଜକୁ ଚିହ୍ନିବେ, ତ ମ୍ୟାନିଫେଷ୍ଟ କଲେ କୌଣସି ବି ଜିନିଷକୁ ଆପଣ ପାଇପାରିବେ। ଏ ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହେଁ, ଆପଣ ପାଇପାରିବେ ମ୍ୟାନିଫେଷ୍ଟ ଦ୍ୱାରା। କିନ୍ତୁ ଆପଣଙ୍କୁ ସେହି ଠିକ୍ ଠାକ୍ରେ ମ୍ୟାନିଫେଷ୍ଟ ଆସିବା ଦରକାର, ମ୍ୟାନିଫେଷ୍ଟ କରିବାର ପ୍ରୋସେସ୍ ବି ଆପଣଙ୍କୁ ଜଣାଥିବା ଦରକାର। ତାପରେ ଏ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି, ଏଠି ୟୁନିଭର୍ସର କ'ଣ ସବୁ ଗାଇଡ଼ ରହିବ, ମାଙ୍କର କ'ଣ ସବୁ ଗାଇଡ଼ ରହିବ। ଫେଥ୍, ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବହୁତ ବିଶ୍ୱାସ ରଖନ୍ତୁ। ଆପଣଙ୍କ ବିଶ୍ୱାସ ହିଁ କାମ ଦେବ। ଫେଥ୍ ରଖନ୍ତୁ, faith. I have faith in trust universe and my path. ଆପଣ ନିଜ କର୍ମକୁ କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଯେ ଭଗବାନ ମୋତେ ମୋର ଠିକ୍ ଡେଷ୍ଟିନି ପାର୍ଟନରଙ୍କ ସହିତ ମିଶାଇ ଦେବେ ବା ମୋ ଠିକ୍ ଡେଷ୍ଟିନି ପାର୍ଟନରକୁ ଦେଇଦେବେ। ମୋ ପ୍ରୋବ୍ଲେମ୍, ମୋ ଜୀବନରେ ଯାହା ବି କିଛି ପ୍ରୋବ୍ଲେମ୍ ଚାଲିଛି, ସେ ସବୁକୁ ଠିକ୍ କରିଦେବେ। ଠିକ୍ ଅଛି। ଆପଣଙ୍କ ପାଇଁ ଆଗକୁ ବହୁତ ସାରା ଆବାଣ୍ଡେନ୍ସ ବି ଅଛି, ପ୍ରପର୍ଟି ବି ଅଛି, ଫଲୋ ଟୁ ଅଛି। ଓକେ, ଆପଣଙ୍କ ଲାଇଫରେ ଆପଣ ନିଜେ ରାଜା। ଭଗବାନ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କୁ ଏମ୍ପାୟାର କରାଯାଇଛି ଆପଣଙ୍କ ଲାଇଫରେ। ଆପଣ ନିଜେ ଆପଣଙ୍କ ଲାଇଫକୁ ବେଷ୍ଟ ବନେଇ ପାରନ୍ତି, ନହେଲେ ୱେଷ୍ଟ ବନେଇ ପାରନ୍ତି। ଆପଣଙ୍କୁ ସମସ୍ତଙ୍କର ଭଲ ପାଇବା ମିଳୁଛି, ଆପଣଙ୍କୁ ସମସ୍ତଙ୍କର ଖୁସି ମିଳୁଛି। ଏଇ ସମୟ ହେଉଛି ଆପଣଙ୍କର କ୍ରିମ୍ ସମୟ। ଯଦି ଏ ସମୟରେ ଆପଣ ପରିଶ୍ରମ କରିଗଲେ, ତାହେଲେ ଜୀବନ ସାରା ଆପଣଙ୍କ ଜୀବନକୁ ଆପଣ ଖୁସିରେ ମଧ୍ୟ ବିତେଇ ପାରିବେ। ଏଠି ଆପଣଙ୍କ ଡେଷ୍ଟିନି ପାର୍ଟନର ଏବେ ନିଜ ଉପରେ ଫୋକସ୍ କରୁଛନ୍ତି, ପଇସା ଉପରେ ବି ଫୋକସ୍ କରୁଛନ୍ତି। ତାଙ୍କ ଫୋକସ୍ ରହୁଛି ଯେ ମୁଁ କେମିତି ଆଗକୁ ବଢ଼ିବି, ମନି ବେଶୀ ଇନକମ୍ କରିବି। କିଛି ଖରାପ ନୁହେଁ, କାହିଁକିନା ଟଙ୍କା ବିନା ଏଠି ଆମେ କୌଣସି ବି କାର୍ଯ୍ୟ କରିପାରିବୁନୁ। ନିଜ ଉପରେ ଫୋକସ୍ କରିବା, ନିଜେ କାମ କରିବା ବହୁତ ବଢ଼ିଆ। ଏମିତି ଫୋକସ୍ ମନେ ରଖନ୍ତୁ। ରାହୁଙ୍କ ଅଙ୍କ ଗଲା, ଆଜି ବୁଧଙ୍କ ଅଙ୍କ ଚାଲିଛି 5 5 ତାରିଖ ମଧ୍ୟ। ତ ବହୁତ ମାନେ ବହୁତ ଗୋଟେ ଜୀବନରେ ଯଦି ଆମେ କିଛି ଦୁନିଆରୁ ଶିଖିବା ଜାଣିବାନି, ତାହେଲେ ଆମେ ଜୀବନରେ ଆମ ପାର୍ଟନରଙ୍କ ସହିତ ବି ଖୁସି ରହିପାରିବାନି, ଆମ ଲଭ୍ ଲାଇଫ୍ରେ ବି ଆମେ ଖୁସି ରହିପାରିବାନି। ସବୁବେଳେ ଝଗଡ଼ା ଆଉ ଖରାପ ପରିସ୍ଥିତି ସୃଷ୍ଟି ନିହାତି ହେବ। ତ ଏବଣ୍ଡେନ୍ସ ବି ଆପଣଙ୍କ ପାଇଁ ଆସୁଛି, ତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ରେ ବି ଯଦି କିଛି ଝଗଡ଼ା ହେଇଥିଲା, ଦେଖନ୍ତୁ, ଯାହା ବି କିଛି ହେଇଥିଲା ଏବେ ଠିକ୍ ହେବାକୁ ଯାଉଛି। ଯଦି ଠିକ୍ ନ ହେଉଛି, ତାହେଲେ ଆପଣ ଗୁରୁଙ୍କ ମନ୍ତ୍ର ଜପ କରନ୍ତୁ, ଜୁପିଟରଙ୍କ ମନ୍ତ୍ର କରନ୍ତୁ, ଜୁପିଟରଙ୍କ ଉପାୟ କରନ୍ତୁ। ଆପଣ ଜୁପିଟରଙ୍କ ପାଇଁ କିଛି ହାତରେ ଧାରଣ କରନ୍ତୁ, ଠିକ୍ ଅଛି, ଦେଲେ ଯାଇ।